ସାରା ରାଜ୍ୟରେ ଭୀଷଣ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଆଞ୍ଚଳିକ ପାଣିପାଗ ବିଭାଗର ସୂଚନା ଅନୁସାରେ ଆଜି 9ଟି ସହରରେ ତାପମାତ୍ରା 43 ଡିଗ୍ରୀ ଟପିଯାଇଛି। ସତେ ଯେମିତି ସହରଗୁଡ଼ିକ ଭିତରେ ତାପମାତ୍ରାକୁ ନେଇ ଗୋଟେ ପ୍ରତିଯୋଗିତା ଲାଗିଛି। ଗତକାଲି ବଲାଙ୍ଗୀରରେ ସର୍ବାଧିକ ତାପମାତ୍ରା ରହିଥିବା ବେଳେ ଆଜି 44.5 ଡିଗ୍ରୀ ସହିତ ବୌଦ୍ଧ ସବୁଠୁ ଉତ୍ତପ୍ତ ସହର ପାଲଟିଛି। 14ଟି ସ୍ଥାନରେ ପାରଦ 42 ଡିଗ୍ରୀରୁ ଅଧିକ ଏବଂ 22ଟି ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ରାଜ୍ୟର ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶାର କେତେକ ସ୍ଥାନରେ 2 ଦିନ ମଧ୍ୟରେ ଆହୁରି 2 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିବାର ଆଶଙ୍କା ରହିଛି। ଏପରିକି 4ରୁ 5 ଦିନ ମଧ୍ୟରେ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିଯାଇପାରେ। ଉପକୂଳ ଓଡ଼ିଶାରେ 4ରୁ 5 ଦିନ ମଧ୍ୟରେ 2ରୁ 3 ଡିଗ୍ରୀ ତାପମାତ୍ରା ବଢ଼ିବାର ଆଶଙ୍କା ଅଛି। ଜନସାଧାରଣଙ୍କୁ ଆବଶ୍ୟକ ନଥିଲେ ଦିନ 11ଟାରୁ ଅପରାହ୍ନ 3ଟା ଯାଏଁ ଘରୁ ନ ବାହାରିବାକୁ କୁହାଯାଇଛି। ଏହି ସମୟରେ ଘରୁ ବାହାରିଲେ ଆବଶ୍ୟକୀୟ ପ୍ରତିକାର ଗ୍ରହଣ କରିବାକୁ ପରାମର୍ଶ ଦିଆଯାଇଛି। ବୌଦ୍ଧ ପରେ ବଲାଙ୍ଗୀର ଓ ସୋନପୁରର ତାପମାତ୍ରା ରହିଛି। ଅନୁଗୁଳ, ବାରିପଦା, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ଟିଟଲାଗଡ଼ରେ ପାରଦ 43 ଡିଗ୍ରୀ ଉପରେ ରେକର୍ଡ କରାଯାଇଛି।